ଖର୍ଚ୍ଚ ଦୁଇଗୁଣା ବୃଦ୍ଧି କରିଛନ୍ତି ସରକାର। ଉଷୁନା ଚାଉଳର ମିଲିଂ ଦର କ୍ୱିଣ୍ଟାଲ ପିଛା 20 ଟଙ୍କାରୁ 40 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଅରୁଆ ଚାଉଳର ମିଲିଂ ଦର କ୍ୱିଣ୍ଟାଲ ପିଛା 10 ଟଙ୍କାରୁ 20 ଟଙ୍କାକୁ ବୃଦ୍ଧି କରାଯାଇଛି। ମିଲିଂ ଖର୍ଚ୍ଚ ବୃଦ୍ଧି ପରେ ଏଣିକି ମିଲରମାନଙ୍କର ସମସ୍ୟା ଦୂର ହୋଇପାରିବ ଆଉ ଚାଷୀଙ୍କଠାରୁ ସୁରୁଖୁରୁରେ ଧାନ ସଂଗ୍ରହ ହୋଇପାରିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। 2008 ମସିହାରୁ ଏହି ଦାବି ହୋଇଆସୁଥିଲା। ମୋହନ ସରକାର ମିଲରଙ୍କ ଦାବି ଶୁଣିଛନ୍ତି। ଏବେ ଆଉ ଧାନ ଉଠାଣରେ ସମସ୍ୟା ହେବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। All Odisha Rice Miller Association ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ଗତକାଲି ୟା ଉପରେ ବିଚାର କରିଛନ୍ତି ଏବଂ ମିଲିଂ ଚାର୍ଜକୁ ଡବଲ କରିଛନ୍ତି। ଅର୍ଥାତ୍ ଅରୁଆ ଚାଉଳ ମିଲିଂ କରିବା ପାଇଁ 10 ଟଙ୍କା ପର କୁଇଣ୍ଟାଲ ଥିଲା ଏବଂ ଉଷୁନା ଚାଉଳ ମିଲିଂ କରିବା ପାଇଁ 20 ଟଙ୍କା ପର କୁଇଣ୍ଟାଲ ଥିଲା, ତାକୁ ଡବଲ କରିଛନ୍ତି। ଅର୍ଥାତ୍ ଅରୁଆ ଚାଉଳ ପାଇଁ 20 ଟଙ୍କା କଲେ ପର କୁଇଣ୍ଟାଲ ଏବଂ ଉଷୁନା ଚାଉଳ ପାଇଁ 40 ଟଙ୍କା ପର କୁଇଣ୍ଟାଲ କଲେ।
ଅଲ୍ ଓଡ଼ିଶା ରାଇସ୍ ମିଲର ଆସୋସିଏସନର ପ୍ରମୁଖ 7ଟା ଦାବି ଥିଲା ସରକାରଙ୍କ ପାଖରେ। ତା ଦେହରୁ ମୁଖ୍ୟ ଦାବି ଯେଉଁଟା ଆମର ମିଲିଂ ଚାର୍ଜ ବୃଦ୍ଧି ଉଷୁନା ଓ ଅରୁଆ ପାଇଁ ଥିଲା, କାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବର୍ଦ୍ଧିତ କରିଛନ୍ତି। ସେଥିପାଇଁ ଆମେ ସାରା ଓଡ଼ିଶାର ରାଇସ୍ ମିଲର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।